ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମେମାନେ ଆଲୋଚନା କରୁଥିଲୁ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ରର ପୋଥିର ଲେଖାର କଥା, ଜାଇଫୁଲ ମାଳିକା ରୂପରେ ଆଗତ ଭବିଷ୍ୟତର କଥା। ମହାପୁରୁଷ ଯାହାକୁ ଚେତାବନୀ ଦେଇଛନ୍ତି ଶିଷ୍ୟ ରାମଦାସ ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ଚେତାବନୀ ଦେଇଛନ୍ତି ମହାପୁରୁଷ ଅଚ୍ୟୁତ, ଏ ଅଜ୍ଞାନୀ ଜୀବ ସୁଧୁରି ଯା, ଅଧର୍ମ ରାସ୍ତାରୁ ଧର୍ମ ରାସ୍ତାକୁ ଚାଲିଆ, କାହିଁକି ନା ବେଳ ସନ୍ନିକଟ ହେଲାଣି। ତେଣୁ ବେଳ ଆଗରୁ ବାନ୍ଧ ଭେଳା। ଏଇ ନ୍ୟାୟରେ ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ଆଉ ମଣିଷକୁ ମାନିବ ନାହିଁ। ଆଉ ତା ସହିତ ଗୁରୁ ଗୁରୁଜନ ତ ଯେଉଁଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରିଥିଲୁ, କିନ୍ତୁ ଆଜି ଏକ ପଦକୁ ନେଇଛୁ ଯାହାକୁ ଶୁଣି ସାରିଲା ପରେ ଆପଣମାନେ କହିବେ ଜାଇଫୁଲ ମାଳିକା ଯାହା 600 ବର୍ଷ ତଳେ ଲେଖା ହେଇଥିଲା ତାହା ପ୍ରକୃତରେ ଆଜି ସତ ହେଲା। କ'ଣ ସେ କଥା, କ'ଣ ସେ ପଦ? ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସକୁ କହୁଛନ୍ତି ଏମିତି ଏକ ସମୟ ଆସିବ ଆଉ ଯେଉଁ ସମୟ ଭିତରେ କହିଲେ କୁପୁତ୍ର ହୋଇବେ ଜାତ, କୁପୁତ୍ର ହୋଇବେ ଜାତ,
କୁପୁତ୍ର ହୋଇବେ ଜାତ, କୁପୁତ୍ର ହୋଇବେ ଜାତ,
କୁସଙ୍ଗରେ ପଡ଼ି ହୋଇବେ ହତ ଲୋ ଜାଇଫୁଲ, ଏହା ଘୋର କଳିର ଯେ ସତ, ଏହା ଘୋର କଳିର ଯେ ସତ,
ଏହା ଘୋର କଳିର ଯେ ସତ୍ୟ, ଏହା ଘୋର କଳିର ଯେ ସତ୍ୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି କୁପୁତ୍ର ହୋଇବେ ଜାତ, ଆଉ ଯଦି କୁପୁତ୍ର ଜାତ ହୋଇଗଲେ ଇଏ ପିତାମାତାଙ୍କୁ ଘୋର ନର୍କକୁ ଟାଣି ନେଇଯିବେ। ତେଣୁ ମହାପୁରୁଷ ଅନେକ ଶାସ୍ତ୍ରରେ କହୁଛନ୍ତି ଯଦି ଉତ୍ତମ ପୁତ୍ରଟିଏ ସନ୍ତାନଟିଏ ଜନ୍ମ ହେଲା, ଏହା ବାପା ମାଆଙ୍କ ପାଇଁ ପ୍ରକୃତରେ ଘୋର ନର୍କ ନୁହେଁ ବରଂ ସ୍ୱର୍ଗକୁ ନେବ। କିନ୍ତୁ ଯଦି କୁପୁତ୍ର ହେଲା ଏହା ଘୋର ନର୍କକୁ ପିଲାମାନଙ୍କୁ ଟାଣି ନେଇଯିବ। ଆଉ ସେଥିପାଇଁ କହିଲେ ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ବଉଳ ଲୋ ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯେବେ କୁପୁତ୍ର ହୋଇବ କୋଟି ନରକକୁ ଟାଣେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପୁତ୍ର ଯଦି କୁପୁତ୍ର ହୋଇଗଲା ପିତାମାତାଙ୍କୁ କୋଟିଏ ନର୍କକୁ ନେଇଯିବ, ଆଉ ଗୋଟିଏ ପୁତ୍ର ମନାସନ୍ତି ବାପା ମା ଯେ ଆମକୁ ବୈକୁଣ୍ଠପୁରକୁ ନବ, କିନ୍ତୁ ଯଦି ତା କୁପୁତ୍ର ହେଇଯିବ ଘୋର ନର୍କକୁ ଯିବା କଥା। ତେଣୁ ଜାଇଫୁଲ ମାଳିକାରେ ଇଏ କଥାକୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ବଡ଼ ମଣିଷ ନହେଲେ ନାହିଁ, ଗୋଟିଏ ଭଲ ମଣିଷ ମୋ ପୁଅକୁ କର। କାହିଁକି ନା ପିଲାମାନେ ଯଦି କୁସଙ୍ଗରେ ପଡ଼ିଯିବ, ଜାଇଫୁଲ ମାଳିକା କହୁଛନ୍ତି କୁସଙ୍ଗରେ ପଡ଼ି ହୋଇବେ ହତ, ଅର୍ଥାତ୍ ଘୋର ନର୍କକୁ ଯିବା ପାଇଁ ବାଟ ଖୋଲି ଦିଅନ୍ତି ପିଲାମାନେ। ଆଉ ତା ସହିତ ଆପଣମାନେ ଏ କଥାକୁ ଶୁଣି ସାରିଲା ପରେ ଭାବୁଥିବେ ମାଳିକା କେତେ ସତ, କିନ୍ତୁ ଅଜ୍ଞାନୀମାନେ ମାଳିକା ସବୁବେଳେ ମିଛ ବୋଲି କୁହନ୍ତି। ତେଣୁ ସେଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ ମୂର୍ଖମାନେ ପୁଣି କହିଣ ବୁଲିବେ ମିଥ୍ୟା ଅଟଇ ମାଳିକା, ବଉଳ ଲୋ ମିଥ୍ୟା ଅଟଇ ମାଳିକା, ଦାମ୍ଭିକ ମାନେ ଯେ ଖର୍ପରରେ ଯିବେ ନାସିବେ ତାଙ୍କୁ କାଳିକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମୂର୍ଖମାନେ ପୁଣି କହିଣ ବୋଲିବେ ମିଥ୍ୟା ଅଟଇ କି ମାଳିକା। ମୂର୍ଖମାନେ ମନ ଭିତରେ ବିଚାର କରିବେ, କହିବେ ମାଳିକା ସବୁ ହେଲା ପରେ ହଉଛି ପରା। ତେଣୁ ଦାମ୍ଭିକ ମାନେ ଯେ ଖର୍ପରେ ଯିବେ, ମହାପୁରୁଷ କହୁଛନ୍ତି ଏଇ ଦାମ୍ଭିକ ମାନେ ଚଣ୍ଡୀଙ୍କର ଖର୍ପରରେ ଯିବେ ଆଉ ନାସିବେ ତାଙ୍କୁ କାଳିକା। ମା ଚଣ୍ଡୀ କାଳିକା ରୂପରେ ସେମାନଙ୍କୁ ନାଶ କରିବେ, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରେ ଲେଖିଥିଲେ। ତେଣୁ କଳିଯୁଗ ଭିତରେ ମହାପୁରୁଷ କହୁଛନ୍ତି କୁପୁତ୍ର ଯଦି ଜାତ ହୋଇଯିବ ପିତାମାତାଙ୍କୁ ଘୋର ନର୍କକୁ ଟାଣି ନେଇଯିବ। ସଂସାରୀ ଜୀବମାନେ ଗୋଟିଏ ପୁଅ ଆଶାରେ ଅନେକ ଭ୍ରୂଣ ହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ, କନ୍ୟାକୁ ବୋଝ ବୋଲି ଭାବନ୍ତି। କିନ୍ତୁ ଆପଣମାନେ ଜାଣି ରଖିବା କଥା ଯେ ସଂସାର ଭିତରେ ଆପଣମାନଙ୍କର ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର ଭିତ୍ତି। ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଶକ୍ତି। ତେଣୁ ସଂସାର ଭିତରେ ନାରୀକୁ ଯେଉଁମାନେ ବୋଝ ବୋଲି ଭାବୁଛନ୍ତି, ଏ କଥାକୁ ଆପଣମାନେ ବିଚାର କରିବେ। କାହିଁକି ଏ କଥା କହୁଛି? ସେଦିନ ବାପାର କୋକେଇ ପଡ଼ିଛି, ଶବ ପାଲଟି ଯାଇଛି ବାପା। ତିନି ପୁଅ ପାଖରେ ବସିଛନ୍ତି। ହଠାତ୍ ତିନି ପୁଅ ପାଖରେ ବସିଛନ୍ତି, ହଠାତ୍ ଜଣେ ଲୋକ ଆସିଲା, କହିଲା, ଆଜ୍ଞା ମହାନ୍ତି ବାବୁ ମରିଗଲେ କି? ମନ ଭିତରେ ଚିନ୍ତା କରି, ଆରେ ହେ, ତିନି ପୁଅ ଯାକ ବସିଛନ୍ତି ପାଖରେ, ତାଙ୍କର ନିଜ ଲୋକ କିଏ ଟିକେ ଆବଶ୍ୟକତା ଥିଲା। ତିନି ପୁଅ ଯାକ ବାପା ପାଖରେ ବସିଛନ୍ତି। ହେଲେ ଜଣେ କିଏ ଉଠି ପଚାରିଲା, କହିଲା, କ'ଣ ଟିକେ କହୁନାହାନ୍ତି, କ'ଣ ଆବଶ୍ୟକତା ଥିଲା, କ'ଣ ତାଙ୍କର ଦରକାର ଥିଲା ଟିକେ କୁହନ୍ତୁ। ବାପାଙ୍କ ଶବ ପାଖରେ ତିନି ତିନିଟା ପୁଅ। ଗୋଟିଏ ଲୋକ ଆସି ପଚାରୁଛି, ଆଚ୍ଛା ଇଏ ଯଦି ଚାଲିଗଲେ, ଇଏ ମୋଠୁ 20,000 ଟଙ୍କା ଧାର ନେଇଛନ୍ତି, ମୁଁ ପାଇବି କେମିତି? ତିନି ପୁଅ ଯାକ ଯାହା ଭାବିଥିଲେ ଆମେ ପୁଅ ବୋଲି ପରିଚୟ ଦେବୁ, ଏଥର କିନ୍ତୁ ବସି ପଡ଼ିଲେ, ଚୁପ୍ ହେଇ ବସି ପଡ଼ିଲେ। କହିଲେ, ଏବେ ଯଦି ଆମେ କହିବୁ ଆମେ ତାଙ୍କ ପୁଅ ବୋଲି, ସେ କହିବ 20,000 ଟଙ୍କା ଦିଅ। ତେଣୁ କେହି ବାପା ମରିଛି ବୋଲି ନିଜେ ପୁଅର ପରିଚୟ ଦେଲେ ନାହିଁ। ଏହି ସମୟ ଭିତରେ ଲୋକଟି କହିବା ପାଇଁ ଲାଗିଲା, କହିଲା, ଆରେ ହେଇ, ଇଏ ତ ମୋଠୁ 20,000 ଟଙ୍କା ନେଇକି ଆଜି ମରିଗଲେ। ପାପୀର ମୁକ୍ତି ଅଛି, ମନେ ରଖିଥାନ୍ତୁ, କେବେ ଋଣୀର ମୁକ୍ତି ନାହିଁ। ପାପୀ ଜୀବନରେ ଉଦ୍ଧାର ପାଇପାରେ, ହେଲେ ଋଣ କରି ମଲେ ପୁଣି ପରେ କୁହାଯାଏ ସଂସାରକୁ ପୁଣି ସୁଝିବାକୁ ଆସନ୍ତି। ଜଣେ ଜଣେ କହନ୍ତି, ଭାଇରେ ଋଣ କରିଛୁ, ଲଙ୍କା ଗଛ ହେଇ ସୁଝିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଋଣୀ କେବେ ମୁକ୍ତି ପାଏ ନା, ପୁଣି ତାର ଋଣ ସୁଝିବା ପାଇଁ ତାକୁ ଜନ୍ମ ନେବାକୁ ପଡ଼େ। ତ ଆଜି ଏଇ କଥା କହିଲି, ତ ଘୋର ନର୍କକୁ ଯିବେ, ମୋ ପଇସା ନେଇଛନ୍ତି, 20,000 ନେଇ ମରିଗଲେ। ତିନି ପୁଅ ଯାକ ତଳକୁ ମୁହଁ ପୋତୁଛନ୍ତି, କେହି ବାପାର ପରିଚୟ ଦେଉନାହାନ୍ତି। ଅବିକା କହିଲେ ବାପା ଆମ ବାପା ବୋଲି ଦେବାକୁ ପଡ଼ିବ। କିନ୍ତୁ ଝିଅଟିଏ ବସିଥିଲା ପାଖରେ, ଆଖିରୁ ଲୁହ ଗଡ଼େଇଲା, ଉଠି ପଡ଼ିଲା, କହିଲା, ଆଜ୍ଞା ଏତେ ବଡ଼ କଥା କହିଲେ। ହାତରୁ ଦୁଇ ପଟ ସୁନା ଚୁଡ଼ିକୁ କାଢ଼ିଦେଲା, କହିଲା, ଆଜ୍ଞା ମୋ ବାପା, ମୁଁ ତାଙ୍କର ଝିଅ। ହାତରୁ ଚୁଡ଼ିଟିଏ କାଢ଼ିକି ଧରେଇ ଦେଲା, କହିଲା, ଆଜ୍ଞା ଆପଣ ଏ ସୁନା ଚୁଡ଼ି ଦୁଇଟା ରଖନ୍ତୁ, ମୋ ବାପା ଦେଇଥିଲେ। ଆଉ ବାପା ଯଦି ଆଜି ଋଣ କରି ମରିଯାଇଛନ୍ତି, ତାଙ୍କ ଋଣ ତ ହେଲେ ସୁଝିଯାଉ। ଆପଣ କେଡ଼େ ବଡ଼ କଥା କହିଲେ, ମୋ ବାପା ନର୍କକୁ ଯିବେ, ମୁଁ ଝିଅ ହେଇ ସମ୍ଭାଳି ପାରିବି? ମୁଁ ତାଙ୍କର ଝିଅ। ଆଉ ଯଦି ଏ 20,000 ଟଙ୍କା ନ ସୁଝିଲା, ଏ ସୁନା ଚୁଡ଼ିକୁ ବିକି ଆପଣ ଏ ସୁନା କାନର ବି ଖୋଲିକି ମୁଁ ଦେଇଦେବି, ହେଲେ ମୋ ବାପା ଆପଣଙ୍କଠୁ 20,000 ନେଇ ଘୋର ନର୍କକୁ ଯିବେ, ଏ କଥା ମୁଁ ଝିଅ ହେଇ କେମିତି ସହିବି? ଏହି ସମୟ ଭିତରେ ଲୋକଟି ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଏଥର ସୁନା ଚୁଡ଼ିଟିକୁ ଫେରେଇ ଦେଇ କହିଲା, ମା ଲୋ, ଏ ତୋ ସୁନା ଚୁଡ଼ି ରଖ, ମୁଁ ଆସିଥିଲି ନିଜର କିଏ ପରୀକ୍ଷା କରିବା ପାଇଁ। ତୋ ବାପା 20,000 ଟଙ୍କା ମୋଠୁ ଧାର ନେଇନଥିଲେ, ବରଂ 20,000 ଟଙ୍କା ମୁଁ ତାଙ୍କଠୁ ଧାର ନେଇଥିଲି। ଆଜି ସୁଝିବା ପାଇଁ ଆସିଛି। ହେଲେ ସୁଝିବା ପାଇଁ ଆସିଲା ବେଳେ ଭାବିଲି ନିଜର କିଏ ତାରି ହାତରେ ପଇସା ଦେବି। ମୁଁ ଜାଣିଲି ତାଙ୍କର ତିନୋଟି ପୁଅ ଆଗରୁ ଜାଣିଛି, ହେଲେ ଏବେ ଜାଣୁଛି ନିଜର ବୋଲି ତାଙ୍କର ପୁଅ ନୁହେଁ, ନିଜର ବୋଲି ତାଙ୍କର ଗୋଟିଏ ଝିଅ ଅଛି, ଯିଏ ବାପା ପାଇଁ ହାତରୁ ସୁନା ଚୁଡ଼ି ଖୋଲି ଦେଇ ଦେଉଛି। ତେଣୁ ଏ ସମାଜ ଜାଣିବା ଦରକାର, ନାରୀ କେବେ ବୋଝ ନୁହେଁ, ନାରୀ କେବେ ଅବଳା ଦୁର୍ବଳା ନୁହନ୍ତି। ଆଉ ସେଥିପାଇଁ ଆପଣମାନେ ବିଚାର କରିବେ, ସୁନା ଚୁଡ଼ି ହାତରୁ ଖୋଲି ଯିଏ ଦେଇ ଦେଇପାରିଲା ସେଇ ତ ନାରୀ, ଗୋଟିଏ ଝିଅ। 20,000 ହାତରେ ଧରେଇ ଦେଲେ, ବାପା ମହାନ ଲୋକ ଥିଲେ, ମା ଲୋ, ଆଉ ଶୁଦ୍ଧିକ୍ରିୟା କର୍ମରେ ଯାହା ଦରକାର ହେବ ମୋତେ କହିବୁ, ମୁଁ ଋଣ ଫେରେଇବା ପାଇଁ ଆସିଥିଲି, ଋଣ ମାଗିବା ପାଇଁ ନୁହେଁ। ଆଖିରେ ଲୁହ ଧାର ଧାର କରି ଗଡ଼ିଗଲା। ଅର୍ଥାତ୍ ସଂସାର ଭିତରେ ବେଳେବେଳେ ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ ନିଜ ଲୋକମାନେ ଚିହ୍ନା ପଡ଼ିଯାଆନ୍ତି। ଆଉ ସଂସାରରେ ସେଦିନ ଶବ ବି ଭାବୁଥିବ, ଆରେ ମଲା ବେଳକୁ ଚାରିଜଣ ମୋତେ କାନ୍ଧ ଦେବା ପାଇଁ ଆସିଯାଉଛ, ବଞ୍ଚିଥିଲା ବେଳେ ଜଣେ ଯାଇ କେହି ସାହାରା, ଜଣେ ଯାଇ କେହି କାନ୍ଧ ଦେଇଥାନ୍ତ, ମୁଁ ଆଜି ଶବ ପାଲଟି ନଥାନ୍ତି। ଇଏ ସଂସାର ସବୁଠୁ ବଡ଼ ଦୁଃଖ ଦାୟକ ଘଟଣା। ସବୁଠୁ ନିଜ ଲୋକମାନେ ମଶାଣିକୁ ଶବ ନେଇ ଯାଆନ୍ତି, ଆଉ ବେଶୀ ଯିଏ ନିଜ ଲୋକ ସିଏ ପଚାରନ୍ତି ଆଉ କେତେ ସମୟ ପୋଡ଼ାପୋଡ଼ି ଲାଗିବ। ତେଣୁ ହେ ସୁଧୀ ସଜ୍ଜନ, ନିଜ ଲୋକ ଏଇଠି ତ ଜଣା ପଡ଼ିଯାଏ। ଅନେକ ଜାଗାରେ ପ୍ରେତକର୍ମ କଲାବେଳେ ଗୋଟିଏ ଲଙ୍ଗଳା କଟୁରୀ ଯାଏ, ତା ଦେହରେ ତିନୋଟି ଗାର କଟାଯାଏ। ଏହାର ଅର୍ଥ କ'ଣ? ବାପା ଆପଣ ମରିଗଲେ, ଭୂତ ହେଇଗଲେ, ଆଉ ମୋ ସଂସାର ଆଡ଼କୁ ଅନେଇବେ ନାହିଁ, ଭୂତ ଦୃଷ୍ଟି ପ୍ରେତ ଦୃଷ୍ଟି ନ ପଡ଼ୁ, ନହେଲେ ଲଙ୍ଗାଳା କଟୁରୀ ଦେଖୁଥିବେ, ଏଇଠି ତିନିଟା ଗାର ପଡ଼ିଲା, ଆପଣ ଏ ଗାର ଡେଇଁକି ଯିବେ ନାହିଁ। ଏ ହେଉଛି ଜୀବନର ପ୍ରକୃତ ସତ୍ୟ। ଯେଉଁ ପରିବାର ପାଇଁ, ଯେଉଁ ସଂସାର ପାଇଁ, ଯେଉଁ ପିଲାମାନଙ୍କ ପାଇଁ ମଣିଷ ଦାନ ଧର୍ମ କରିପାରେ ନା, ସତ୍ସଙ୍ଗ କରିପାରେ ନା, ହରି କଥା ଶୁଣିପାରେ ନା। ଏଇ ସଂସାରୀ ଲୋକ ଆମକୁ ଏଇ ଶିକ୍ଷା ଦିଅନ୍ତି। ତେଣୁ ସେଥିପାଇଁ ମହାପୁରୁଷ କହିଲେ କୁପୁତ୍ର ହୋଇବେ ଜାତ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆଉ ଯାହା କୁସଙ୍ଗରେ ପଡ଼ି ହୋଇବେ ହତ, ଭୁଲ ନା କର୍ମ କରି କୁସଙ୍ଗରେ ପଡ଼ି ନିଶାଦ୍ରବ୍ୟ ସେବନ କରି ସେମାନେ କ'ଣ କରିବେ ନା ସେମାନେ ନିଜକୁ ନଷ୍ଟ କରିଦେବା ସହିତ ପରିବାର ମଧ୍ୟ ତାଙ୍କ ଚିନ୍ତା, ତାଙ୍କରି କଥାକୁ ଚିନ୍ତା କରି କରି ସେ ପିଲାମାନଙ୍କ କଥାକୁ ଭାବିବେ, ବାପା ମା ମଧ୍ୟ ରୋଗାସକ୍ତ ହେବେ। ଅନେକ ପିଲାମାନଙ୍କ ଚିନ୍ତାରେ ବାପା ମା ରୋଗାସକ୍ତ ହୋଇ ମୃତ୍ୟୁମୁଖରେ ପଡ଼ିବେ। ଅଜାଗା ଘା ଦେଖେଇ ହୁଏ ନା କି କହି ହୁଏ ନା, ଏହା ଭାବି ଭାବି ପୁଅ ହଁରେ ବି ହଁ ମାରିବାକୁ ପଡ଼ିବ। ପୁଅ ଯାହା କହୁଛି ତାହା କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଝିଅ ଯାହା କହୁଛି ତାକୁ ବି ମାନିବାକୁ ପଡ଼ିବ। ତେଣୁ ମହାପୁରୁଷ କହୁଛନ୍ତି ଇଏ ସବୁ ଘଟଣା ଘଟିବ କ'ଣ? କୁସଙ୍ଗରେ ପଡ଼ିଲେ ବାପା ମାଆଙ୍କର ମୁଣ୍ଡ ତଳକୁ ହେଇଯିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏହା ଘୋର କଳିର ସତ। ବହୁତ ପିଲାମାନେ ବାପା ମାଆଙ୍କ ମୁଣ୍ଡକୁ ତଳକୁ କରିଦେବେ, ଯାହା ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ ଲେଖିଥିଲେ। ତ କହିଲା ବେଳକୁ ଏ କଥା ମନ ପଡ଼ିଯାଏ, ଇଏ କଳିଯୁଗ ସଂସାର ଭିତରେ ଇଏ ସଂସାରୀ ଲୋକ ବଞ୍ଚିଥିଲା ବେଳେ ଆପଣମାନଙ୍କୁ ଦୁଇଟା ଖାଇବାକୁ ଦେବେନି, କିନ୍ତୁ ମଲା ପରେ ନାନା ଦେ ପ୍ରକାର ଶୁଦ୍ଧକ୍ରିୟା କର୍ମରେ ଧଳା କପଡ଼ା ଟାଙ୍ଗିବା, ଅତି ସୁନ୍ଦର ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବା ଭୋଜନ, ଅଷ୍ଟପ୍ରହର ନାମ ଯଜ୍ଞ ଉପରେ ଥାଇ ବୁଢ଼ା ବାପା ଯିଏ ମରିଥିବ ସେ କାନ୍ଦୁଥିବ ଆଉ ଭାବୁଥିବ, ପୁଅରେ ଏ ବଞ୍ଚିଥିଲା ବେଳେ ପିଣ୍ଡାରେ ପଡ଼ି ପଡ଼ି ମଲି, ମୋତେ ବାଣ୍ଟି ଦେଲ। ବଡ଼ ପୁଅ ରଖିବ ମାସେ, ସାନ ପୁଅ ରଖିବ, ମଝିଆ ପୁଅ ରଖିବ ମାସେ, ମୋତେ ବାଣ୍ଟି ଦେଇଥିଲ, ଆଉ ମଲା ପରେ ଏଥିରୁ ମୋତେ କ'ଣ ମିଳିବ? ସେଥିପାଇଁ କୁହାଯାଏ ବଞ୍ଚିଥିଲା ବେଳେ ଦେବେ ନାହିଁ ତୁଣ୍ଡେ, ଆଉ ମଲା ପରେ ଦେବେ ବେଣା ମୁଣ୍ଡେ। ଆଉ ବେଣା ମୁଣ୍ଡରେ ଦେଇ ସାରିଲା ପରେ ବେଣା ମୁଣ୍ଡରେ ଶୋଇଥିବା କୁକୁରଟା ଲାଙ୍ଗୁଡ଼ ହଲେଇ ହଲେଇ ପଳେଇ ଆସିବ, କହିବେ ହେଇଠି ଦେଖିଲ ବାପା ପରା ଆସିଲାଣି। ବାପା ହେଉଛି କୁକୁର। ତେଣୁ ବଞ୍ଚିଥିଲା ବେଳେ ବ୍ୟବହାର କରିବେ କୁକୁର ଭଳିଆ, ଆଉ ମଲା ପରେ କୁକୁର ଖାଇଲେ କହିବେ ବାପା ଆସି ଖାଇସାରିଲେଣି ସବୁ। ତେଣୁ ହେ ସୁଧୀ ସଜ୍ଜନ, ଏଇ ହେଉଛି ଜୀବନର ବାସ୍ତବିକ ସତ୍ୟ, ଅଳ୍ପ ଦିନର ମୋହ। ତେଣୁ କୁହାଯାଏ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇରେ। ଇଏ ମୋହକୁ ଛାଡ଼ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ ପ୍ରକାଶ କରୁଛନ୍ତି। ତ କଳିଯୁଗରେ ଆମେ ଯାହାକୁ ମୋର ମୋର ବୋଲି କହୁଛୁ, କିଛି ନୁହଁରେ ତୋର, ସବୁ କହୁ ମୋର ମୋର। ସେଦିନ ଗୋଟିଏ ଲୋକ, ସମସ୍ତେ ସଂସାର ଭିତରେ ବିଭିନ୍ନ ପ୍ରକାର ଦେବାଦେବୀ ପୂଜା କରନ୍ତି। ଗୋଟିଏ ଲୋକ ସେ ତାର ବିଚାର କଲା, ଆରେ ହେଇ ଦେବାଦେବୀ ପୂଜା କଲେ ଦିନେ ନା ଦିନେ ମୃତ୍ୟୁ ତ ହେବ, ଆଉ ମରିଗଲା ପରେ ମୁଁ ତ କିଛି ଭୋଗ କରିପାରିବିନି। ଯେଉଁ କାଳ ଜୀବକୁ ହରଣ କରି ନେଉଛି, ମୃତ୍ୟୁ ମୁଖରେ ପକଉଛି, ମରିଗଲା ପରେ ସବୁକିଛି ସରିଯାଉଛି, ମୁଁ ଯାଉଛି ସେ ଯମକୁ ଟିକେ ପ୍ରାର୍ଥନା କରେ। ଯମ ଦେବତାକୁ ପ୍ରାର୍ଥନା କଲା। ବଡ଼ କୌତୁକ କଥାଟେ, ଆପଣ ଶୁଣିଲେ ଆନନ୍ଦିତ ହେବେ। ସେତେବେଳେ ଯମକୁ ପ୍ରାର୍ଥନା କରି ଚାଲିଲା। ଆଉ ଯମକୁ ଯେତେବେଳେ ପ୍ରାର୍ଥନା କରି ଚାଲିଲା, ଯମ ଦେବତା ପ୍ରକଟ ହେଲେ, କହିଲେ କ'ଣ ମାଗୁଛୁ ମାଗେ? ନା ପ୍ରଭୁ, ମୁଁ କେମିତି ଅମର ହେଇଯାଏ, ସକଳ ଭୋଗ କରିବି ବଞ୍ଚିଥିଲେ ନା, ଆଉ ମଲା ପରେ ଆଉ କ'ଣ ଭୋଗ କରିହେବ? ମଲା ପରେ ସବୁ ସରିଯାଏ। ତେଣୁ ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରିବା ଅର୍ଥ ଯମକୁ ପୂଜା କରିବା ସବୁଠୁ ଭଲ। ଆଉ ଯମକୁ ପୂଜା କରି ଚାଲିଲା। ଯମ ଆସି ପ୍ରକଟ ହେଲେ, କହିଲେ କ'ଣ ମାଗୁଛୁ ମାଗେ? ନା ଅମର ହେବି। ନା ଅମର ହବ, ଏ ବର ମୋ ପାଖରେ ପ୍ରକୃତରେ ଶକ୍ତି ନାହିଁ ଦେବା ପାଇଁ, କିନ୍ତୁ ମନେ ରଖିଥା ତତେ ମୁଁ ବର ଦଉଛି, ମୃତ୍ୟୁ ପୂର୍ବର ଗୋଟିଏ ମିନିଟ୍ ଥବ ତୁ ମୋତେ ଦେଖିପାରିବୁ, ଯଦି କ'ଣ ଉପାୟ କରି ବଞ୍ଚିପାରିବୁ ବଞ୍ଚିବୁ, ତୋ ଉପରେ ନିର୍ଭର କରେ, କିନ୍ତୁ ମନେ ରଖ ଗୋଟିଏ ମିନିଟ୍ ମୁଁ ଯାହା ମୁଣ୍ଡ ଉପରେ ବସେ, କାଳ ମୁଣ୍ଡ ଉପରେ ବସିଲେ ମାନେ ତାର ଜୀବନ ହରଣ କରି ନେଇଯିବ। ତେଣୁ ଗୋଟିଏ ମିନିଟ୍ ତୋତେ ସମୟ ଦେବି, ତୁ ମୋତେ ଦେଖିବୁ, ତୋ ମୁଣ୍ଡ ଉପରେ ଗୋଟିଏ ମିନିଟ୍ କମ୍ପ୍ଲିଟ୍ ହେଲା ମାନେ ମୁଁ ତୋତେ ନେଇଯିବି, ତୁ କ'ଣ ଉପାୟ କରି ବଞ୍ଚିବୁ ତୁ ଜାଣିଥିବୁ। ଏତିକି କହି ଯମ ଅନ୍ତର୍ଧ୍ୟାନ ହେଇଗଲେ। ଲୋକଟି ବିଚାର କଲା, ଆରେ ହେଇ ଇଏ ଗୋଟିଏ ମିନିଟ୍ କାଳ ମୁଣ୍ଡ ଉପରେ ବସିଲେ ଗଲା କାମ ସରିଯିବ, କ'ଣ କରିବା? କିଛି ଦିନ ଭୋଗ ପଦାର୍ଥ ଭିତରେ ବିତେଇଲା। ଦିନେ ସକାଳ ସମୟ ଶୋଇଛି, ଏଇ ସମୟ ଭିତରେ ମୃତ୍ୟୁ ସମୟ ଆସିଗଲା। ଯମ ଆସି ପହଞ୍ଚିଗଲା, ମୁଣ୍ଡ ଉପରେ ବସିଛି। ଆଉ ଯେତେବେଳେ ମୁଣ୍ଡ ଉପରେ ବସିଲା, କହିଲା ଏଇ ଗୋଟିଏ ମିନିଟ୍ ଅଛି, ମୁଁ ଆସିଗଲି ନେଇଯିବି। ଗୋଟିଏ ମିନିଟ୍ ହେଇଗଲା, ନେଇଯିବି ତତେ। ଗଣିବା ଆରମ୍ଭ କଲା, 58, 57, 56, 55, 54 ଆରମ୍ଭ କଲା। ଏଇ ସମୟ ଭିତରେ ଲୋକଟି ବିଚାର କଲା, କହିଲା ଆରେ ହେଇ ଇଏ ତ କହିଛି ଗୋଟିଏ ମିନିଟ୍ ଯମ କହିଛି, କମ୍ପ୍ଲିଟ୍ ହେଇଗଲେ ନେଇଯିବ। ସେତେବେଳେ ଇଏ ଯେତେବେଳେ ଅଳ୍ପ 5 ସେକେଣ୍ଡ ଆଉ ଅଛି, ଗୋଟିଏ ମୁଣ୍ଡ ଏପଟକୁ ଗୋଡ଼ ସେପଟକୁ ବୁଲି ପଡ଼ିଲା। ଯେତେବେଳେ ବୁଲି ପଡ଼ିଲା, ଯମ କହିଲା, ଆରେ ହେଇ, ବଡ଼ ଇଏ ବିଚିତ୍ର ପ୍ରାଣୀ। ପୁଣି ଯାଇ ମୁଣ୍ଡ ଉପରେ ତାର ବସିଲା। ପୁଣି ଯେତେବେଳେ ଗଣିବାର ଠିକ୍ 5 ସେକେଣ୍ଡ 10 ସେକେଣ୍ଡ ଅଛି, ଇଏ ପୁଣି ମୁଣ୍ଡ ଏପଟକୁ ଗୋଡ଼ ସେପଟକୁ, ଆଉ ଗୋଟେ ସାଧନ ଭାଙ୍ଗିଲା। ଯମ କହିଲା, ପୁଣି ଗୋଟେ ଯାଇ ମୁଣ୍ଡ ଉପରେ। ଯମ ବଡ଼ ହଇରାଣରେ ପଡ଼ିଗଲା। ଇଏ ଯେମିତି 5-10 ସେକେଣ୍ଡ ଅଛି ପୁଣି ନଉଠୁଛି। ଯମ କହିଲା, ଆରେ ହେଇ, ମୁଣ୍ଡ ଉପରେ ଗୋଟିଏ ମିନିଟ୍ ବସିଲା, ଆକୁ ତ ନେଇଯିବି। ଇଏ ଦେଖିଲା ତା ପୂର୍ବରୁ 5 ସେକେଣ୍ଡ ପୂର୍ବରୁ ତ ଓଲଟି ପଡ଼ୁଛି, ଆକୁ ତ ବଡ଼ ମୃତ୍ୟୁଭେଦ କହିକି ବଡ଼ ଅସୁବିଧାରେ ପଡ଼ିଲି, କ'ଣ କରାଯିବ? ଯମ ଏପଟ ସେପଟ ହେଉଛି, ଇଏ ଗଲା ନଉଠିବାରେ ବ୍ୟସ୍ତ। ଏଇ ସମୟ ଭିତରେ ସକାଳେ ସ୍ତ୍ରୀ ଉଠି ଯାଇ ବାସନ ମାଜୁଥିଲା। ଯେତେବେଳେ ଖଟ ଉପରେ ଦୁଲଦାଲ ଶୁଣାଗଲା, ଦୌଡ଼ିକି ଆସି ପହଞ୍ଚିଲା। ଆଉ ଯେତେବେଳେ ଦୌଡ଼ିକି ଆସି ପହଞ୍ଚିଲା ବେଳକୁ ସ୍ୱାମୀ ତାର ଓଲଟୁଛି। କହିଲେ, ଆଲୋ ହେ, ବାପା ମୁଣ୍ଡ ବୋଧେ ପାଗଳ ହେଇଗଲାଣି, ଦୌଡ଼ିକି ଆସ, ବାପା ମୁଣ୍ଡ ପାଗଳ ହେଇଗଲାଣି। ଏଇ ସମୟରେ ପିଲାମାନେ ସବୁ ଦୌଡ଼ିକି ଆସିଲେ। ଦେଖିଲା ବେଳକୁ ବୁଢ଼ା ତାର ଓଲଟୁଛି, ଏପଟ ଓଲଟୁଛି ସେପଟ ଓଲଟୁଛି, ଓଲଟିବା ଚଲେଇଛି। ଏଇ ସମୟ ଭିତରେ ସ୍ତ୍ରୀ କହିଲା, ଆରେ ହେ, ତମେ ଆଉ ଓଲଟନା ଓଲଟନା କହିକି ହାତକୁ ମାଡ଼ି ବସିଲା। ସେତେବେଳେ ପୁଅ ତୁ ଗୋଡ଼କୁ ଧରି ପକା, ଗୋଡ଼କୁ ଧରି ପକା, ଯମ ମୁଣ୍ଡ ଉପରେ ବସିଛି। ଗୋଡ଼କୁ ଦି ପୁଅ ଧରି ପକେଇଲେ। ଆଉ ଇଏ ଯେତେ ଉଠିବାକୁ ଚାହିଁଲା ଆଉ କ'ଣ ଉଠି ପାରୁଛି? ଆରେ ଛାଡ଼ିଦେ। ଯମ ଗଣିବା ଆରମ୍ଭ କଲା, କହିଲା, ଏ ଆଉ 10 ସେକେଣ୍ଡ ରହିଲା, 9 ସେକେଣ୍ଡ ରହିଲା, 8 ସେକେଣ୍ଡ, ଉଠୁ। ଇଏ ଆଉ ଉଠି ପାରୁନି। ଆରେ ଛାଡ଼ରେ, ମୁଁ ମରିଯିବି ମରିଯିବି। ନା ତମେ ଜମା ବ୍ୟସ୍ତ ନା, ଆମେ ତମକୁ ଜମା ଛାଡ଼ିବୁନି, ଆମେ ଧରିଛୁ ପରା, ତମକୁ ଛାଡ଼ିବୁ, ତମେ କାହିଁ ସେମିତି ନ ଉଠୁଛ? ବାପା ମୁଣ୍ଡ ଖରାପ ହେଇଗଲା। ଯମ କହିବା ପାଇଁ ଲାଗିଲା, 4 ସେକେଣ୍ଡ, 3 ସେକେଣ୍ଡ, 2 ସେକେଣ୍ଡ, ଆଉ 1 ସେକେଣ୍ଡ ବେଳକୁ ଗଲା, ପ୍ରାଣ ହରଣ କରି ନେଇଗଲା। ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ସଂସାର ଭିତରେ ସେଇଥିପାଇଁ ଅନନ୍ୟ କବିମାନଙ୍କ ରଚନା, ଯାହାକୁ ତୁ ବିବାହଲୁ ଶାଢ଼ୀ ଶଙ୍ଖା ଦେଇରେ, ସେଇ ତୋତେ ଖାଉଅଛି କାଳରୂପୀ ହୋଇରେ। ଅର୍ଥାତ୍ ଶେଷକୁ ଏ ମାୟା ଜଞ୍ଜାଳ ଜୀବକୁ ବନ୍ଦୀ କରିଦିଏ। ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସରେ ସେଇ କଥା କହିଲେ, ଏ ସଂସାର ଏଡ଼େ ବଡ଼ ଜଞ୍ଜାଳ ଭିତରେ ଜୀବ ପଡ଼ି ଛଟପଟ ହେଉଥାଏ। ତେଣୁ ଘୋର ସଂସାରେ ଜୀବ ପଡ଼ି ଆତ୍ମାର ନିସ୍ତାର ପଥ ହୁଳି, ତେଣୁ ନିସ୍ତାର ପଥଟାକୁ ଭୁଲିଯାଏ ମଣିଷ। ତେଣୁକରି ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? ରାମଚରିତ ମାନସ ଯେଉଁ ପଦ ଗୁଡ଼ିକ ନୁହେଁ, ଇଏ ଚୌପାଇ ନୁହେଁ, ଗୋଟିଏ ଗୋଟେ ମନ୍ତ୍ର। ଆକୁ ଯଦି କର୍ଣ୍ଣରେ ବାଜିବ, ଆପଣମାନେ ମନ୍ତ୍ର ସ୍ନାନ କରିବା ସାଙ୍ଗେ ସମାନ। ଆଉ ସୁନ୍ଦରକାଣ୍ଡ ଯାହା ଘରେ ପାଠ କରାଯାଏ, ସକଳ ସମୃଦ୍ଧି ସହିତ ମଣିଷ ଧନବନ୍ତ ହୁଏ। ଜ୍ଞାନ ତା ଘରେ ଆପେ ଆପେ ସମସ୍ତଙ୍କ ଭିତରେ ପ୍ରବେଶ କରେ, ସମସ୍ତ ସୁଖ ତା ଘରେ ହୁଏ। ତେଣୁ କ'ଣ କହିଲେ ରାମଚରିତ ମାନସରେ ଗୋସ୍ୱାମୀ ସନ୍ତ ତୁଳସୀ? କହିଲେ, ଗୃହ କାରଜ ନାନା ଜଞ୍ଜାଲା, ତେ ଅତି ଦୁର୍ଗମ ଶୈଳ ବିଶାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ମହାପୁରୁଷ ଅଚ୍ୟୁତ କହିଲେ, କୁପୁତ୍ର ହୋଇବେ ଜାତ, ଜାଇଫୁଲ ମାଳିକା। ଆଉ କୁପୁତ୍ର ଜାତ ହେଲେ ପିତାମାତାଙ୍କୁ ଘୋର ନର୍କ ଆଡ଼କୁ ନେଇଯିବେ। ଖାଲି ସେତିକି ନୁହଁ, ପୁତ୍ରମାନେ ବିବାହ ପରେ ନିଜର ସ୍ତ୍ରୀର ମଧ୍ୟ ବଶ ହୋଇଯିବେ। ଏ କଥା କ'ଣ ଜାଇଫୁଲ ମାଳିକାରେ ପ୍ରମାଣ ଦେଇଛନ୍ତି ଅଚ୍ୟୁତ? ପ୍ରମାଣ ଦେଇଛନ୍ତି ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ। ମହାପୁରୁଷ ଅଚ୍ୟୁତ କହିଲେ, ବିବାହ ପରଦିନ, ଆଜି ବିବାହ ହେଲା ତା ପରଦିନ ସ୍ତ୍ରୀର ବଶବର୍ତ୍ତୀ ହୋଇଯିବ ପୁରୁଷ। ଆଉ ଜାଇଫୁଲ ମାଳିକାରେ କ'ଣ ସେ ପଦ ମହାପୁରୁଷ ଅଚ୍ୟୁତ କହୁଛନ୍ତି? କହିଲେ, ବିବାହ ସରିଲା ଦିନ, ବିବାହ ସରିଲା ଦିନ, ବିବାହ
ସରିଲା ଦିନ, ବିବାହ ସରିଲା ଦିନ,
ପିତା ମାତାଙ୍କୁ ସେ ଦେବେ କଷଣ ଲୋ ଜାଇଫୁଲ, ସେ ତ ସ୍ତ୍ରୀ ମାୟାରେ ପଡ଼ିଣ, ସେ ତ ସ୍ତ୍ରୀ ମାୟାରେ ପଡ଼ିଣ, ସେ ତ ସ୍ତ୍ରୀ ମାୟାରେ ପଡ଼ିଣ, ସେ ତ
ସ୍ତ୍ରୀ ମାୟାରେ ପଡ଼ିଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବିବାହ ସରିଲା ପରେ ପିତାମାତାଙ୍କୁ କଷଣ ଦେବା, କଷ୍ଟ ଦେବା ଆରମ୍ଭ ହେଇଯିବ। ମହାପୁରୁଷ ଏ କଥାକୁ କହୁଛନ୍ତି ବଡ଼ ସୁନ୍ଦର ଭାବରେ। ଇଏ କି ପ୍ରକାର ଫେସନ, ଯେଉଁଠି ସ୍ତ୍ରୀ ଗଦିରେ ଆରାମ କରୁଛି, ମା ମାଜୁଅଛି ବାସନ, ଇଏ କି ପ୍ରକାର ଫେସନ? ଅର୍ଥାତ୍ ଏଇ କଷ୍ଟ ଗୁଡ଼ିକ ସବୁ ଦେବେ ବୋଲି ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। ତା ପରବର୍ତ୍ତୀ ସମୟ ଭିତରେ ଜାଇଫୁଲ ମାଳିକାରେ କ'ଣ କ'ଣ ମହାପୁରୁଷ ଲେଖିଛନ୍ତି ଆମେ ଆପଣମାନଙ୍କ ଆଗରେ କହିବୁ। ହେଲେ ଆଜି ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା।
ବାଣୀକୁ ବିରାମ ଦବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।